ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତବଳର୍ଚିତ ତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଅକୃତକର୍ତ୍ତା ମନ୍ତ୍ର ମନ୍ତ୍ରାଦୀନି ଦୁନିଆର ମାଲିକ ତଡ଼ିଦ୍ୟୁତି ବିନିନ୍ଦିତ ପୀତାମ୍ବର ଧାରୀ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ପବିତ୍ର ଭାଗବତର ପାଠ ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ମନେ ରଖିବେ ଆଜ୍ଞା, ଦୀପ ମାଟିର ହେଉ କି ସୁନାର ହେଉ, ସୁନାର ଦୀପ ହଉ କି ମାଟିର ଦୀପ ହଉ, ସେ କଥା ଜରୁରୀ ନୁହେଁ। ଜରୁରୀ ହେଉଛି ଯେ କେତେ ପରିମାଣର ସ୍ଥାନକୁ ଏ ଦୀପ ଆଲୋକିତ କରିପାରୁଛି। ସୁନାର ଦୀପ ହଉ କି ମାଟିର ଦୀପ ହଉ, କେତେ ପରିମାଣ ସ୍ଥାନକୁ ଆଲୋକିତ କରିପାରୁଛି। ସେହିପରି ମଣିଷ ଆଜ୍ଞା ଗରିବ ହଉ କି ଧନୀ ହଉ, ସେଇଟା ଜରୁରୀ ନୁହେଁ। ଜରୁରୀ ହେଉଛି ଇଏ ତା ବ୍ୟବହାର କେମିତି, ତା ସୁନ୍ଦର ବ୍ୟବହାର କେମିତି, ଏବଂ କେତେ ଲୋକଙ୍କ ପାଇଁ ସିଏ ଉଦାହରଣ ପାଲଟିଛି। ଗରିବ ହଉ ତ ଧନୀ ହଉ, କେତେ ଲୋକମାନେ ତାକୁ ଭଲ ପାଆନ୍ତି ଏବଂ ସିଏ ମଣିଷଙ୍କର କେତେ ମଙ୍ଗଳ କାମନା କରିଛି, ଏଇଟା ହେଲା ଜରୁରୀ। ଯେମିତି ଦୀପ ମାଟିର ହଉ କି ସୁନାର ହଉ, କେତେ ଜାଗାକୁ ଆଲୋକିତ କରୁଛି ତାହା ଜାଣିବା ଦରକାର। ମଣିଷ ଗରିବ ହଉ କି ଧନୀ ହଉ, କେତେ ଲୋକମାନଙ୍କ ସହିତ ତାର ସମ୍ପର୍କ, ଭଲ ପାଇବାର ବନ୍ଧନ ଅଛି, ବା କେତେ ଲୋକଙ୍କୁ ସିଏ ଭଲ ପାଏ ଆଉ ଲୋକମାନେ ତାକୁ କେତେ ଭଲ ପାଆନ୍ତି, ଏଇଟା ହେଉଛି ଜରୁରୀ। ଭଲ ମଣିଷ ହୁଅନ୍ତୁ, ଭଲ କାମ କରନ୍ତୁ, ଲୋକଙ୍କର ଭଲ ପାଇବା ନେଇକି ବଞ୍ଚନ୍ତୁ, ତେବେ ଯାଇକି ଆପଣ ମଣିଷ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଦଶମ ସ୍କନ୍ଧ ବିଂଶାଧ୍ୟାୟ। ଶ୍ରୀ ଶୁକ ଉବାଚ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ, ଖେଳନ୍ତି ରାମ ନର ହରି, ଗୋରୁଏ ଗଲେ ବନେ ଚରି, ଚରନ୍ତେ ତୃଣ।
ଅଧ୍ୟାୟ। କୃଷ୍ଣ ରାମ ଦୁଇ ଭାଇଙ୍କ ସହିତ ଗୋପାଳ ବାଳକମାନେ, ସାଙ୍ଗ ପିଲାମାନେ, ଗୋ ବଛା, ମଇଁଷି, ଛେଳି ସବୁ ଲେଖା ହେଇଛି ଆଜ୍ଞା। ଖାଲି କ'ଣ ଗୋ ବଛା ନେଇଥିଲେ, ମଇଁଷି ଛେଳି ସବୁ ନେଇକି ଯାଇଥିଲେ ଚରେଇବାକୁ। ଏଠି ଲେଖା ଅଛି, ଅଜ ମହିଷୀ ଗୋରୁ ସଙ୍ଗେ ପ୍ରବେଶ ମୁଞ୍ଜବନ ଲାଗେ। ଆଜ୍ଞା, ମୁଞ୍ଜବନକୁ ଯାଉଛନ୍ତି। ନିଧିବନ, କୁଞ୍ଜବନ, ମୁଞ୍ଜବନ, ଅନେକ ବନ ଅଛି ନା ସେ କାନନରେ। ମୁଞ୍ଜବନକୁ ଯାଉଛନ୍ତି ଏମାନେ। ଗୋରୁ, ମଇଁଷି, ଛେଳି ସବୁ ଗୁଡ଼ାକ ଅଛନ୍ତି ସାଙ୍ଗରେ। ଯେତେବେଳେ କାନନ ଭିତରେ ପହଞ୍ଚିଗଲେ, କୃଷ୍ଣ ବଳରାମ ଅଲଗା ଅଛନ୍ତି, ଏ ସାଙ୍ଗ ପିଲାମାନେ ଗୋପାଳ ବାଳକମାନେ ଛାଡ଼ିଦେଲେ, ଗୋମାତାମାନଙ୍କୁ ଛାଡ଼ିଦେଲେ, ବଛାମାନଙ୍କୁ ଛାଡ଼ିଦେଲେ, ମଇଁଷିମାନଙ୍କୁ ଛାଡ଼ିଦେଲେ, ସମସ୍ତେ ଚରୁଛନ୍ତି। ଏମାନେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। କାନନ ଭିତରେ ଚାରିପଟରୁ ନିଆଁଟା ଜଳି ଉଠିଲା, ଦାବାନଳ ନିଆଁ ଜଳି ଉଠିଲା ଚାରିପଟରୁ। ଯଦି ଜଳି ଉଠିଲା ଚାରିପଟରୁ, ଏମାନେ ବିକଳ ହେଇକି ଡାକ ଛାଡ଼ିଲେ, ଆରେ ଆମ ଗୋବଛା ମାନେ ଜଳିଯିବେ, ଆମେ ସମସ୍ତେ ଜଳିଯିବା, ଗୋବଛା ମାନେ ଜଳିଯିବେ। ସମସ୍ତେ ଡାକ ଛାଡ଼ିଲେ। ଆଜ୍ଞା, ନିଆଁ ଗୋଟେ ଏମିତି ଜିନିଷ ଆଜ୍ଞା, ଅଗ୍ନି ଏମିତି ଜିନିଷ, ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଅଗ୍ନି ଗୁରୁ ଦ୍ୱିଜା, ଗୋଟେ ଶ୍ଲୋକ କହୁଛି, ଅଗ୍ନି ଗୁରୁ ଦ୍ୱିଜାତିର୍ନାଙ୍ଗ ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ ପତିରେ ଏକ ଗୁରୁ ସ୍ତ୍ରୀଣାଙ୍ଗ ସର୍ବତାଭ୍ୟାଗତୋ ଗୁରୁ। ଅର୍ଥ, ଅଗ୍ନି ହେଉଛି ବ୍ରାହ୍ମଣମାନଙ୍କର ଗୁରୁ। ଅଗ୍ନି ଗୁରୁ ଦ୍ୱିଜାତିର୍ନାଙ୍ଗ ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ। ଯେତେ ବର୍ଣ୍ଣ ଅଛନ୍ତି ତା ଭିତରେ ବ୍ରାହ୍ମଣ ହେଉଛି ଗୁରୁ ଆଜ୍ଞା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭିତରେ ବ୍ରାହ୍ମଣ ଗୁରୁ। ଏବଂ ପତିରେ ଏକ ଗୁରୁ ସ୍ତ୍ରୀଣାଙ୍ଗ, ପ୍ରତ୍ୟେକ ନାରୀମାନଙ୍କର ତା ସ୍ୱାମୀ ହେଉଛି ଗୁରୁ। ସର୍ବତାଭ୍ୟାଗତୋ ଗୁରୁ, ଘରକୁ ଯେତିକି ଅତିଥି ଆସିବେ ଆପଣଙ୍କ ଘରକୁ, ସେମାନେ ଆପଣଙ୍କର ଗୁରୁ ସଦୃଶ, ଯାହା ହଉନା କାହିଁକି। ଏ ଅଗ୍ନି ଯେତେବେଳେ ବେଢ଼ିଗଲା, ସବୁ ଗୋପାଳ ବାଳକମାନେ ଚିନ୍ତା କଲେ, ଆମେ କ'ଣ କରିବା, କ'ଣ କରିବା, ଆମ ଗୋବଛା ମାନେ ଜଳିଯିବେ, ଏମାନେ ସବୁ ମରିଯିବେ, ଆମେ ଘରକୁ କେମିତି ଫେରିବା, ଆମେ ବି ମରିଯାଇପାରନ୍ତି, କ'ଣ କରିବା? ସମସ୍ତେ ଚିତ୍କାର କରିକି ଡାକିଲେ, ଆରେ ଗୋବିନ୍ଦ, କହ୍ନେଇ। ଆଜ୍ଞା, ଆମର ଉଦ୍ଦେଶ୍ୟ ଦେଖନ୍ତୁ, ବିପଦ ବେଳରେ ଯୋଉ ବନ୍ଧୁ ନାଁଟା ଆପଣଙ୍କ ପାଟିକି ବାରମ୍ବାର ଆସିବ ନା, ମନେ ରଖିଥିବେ ସେଇ ଗୋଟାକ ହେଉଛି ସଚ୍ଚା ବନ୍ଧୁ ଆପଣଙ୍କର। ଆପଣଙ୍କୁ କୌଣସି ଦିନ କୌଣସି ବିପଦ ପଡ଼ିଲା, ବିପଦ ସମୟରେ ହଜାରେ ବନ୍ଧୁ ଆପଣଙ୍କର ଥିବେ, ହଜାରେ ସମ୍ପର୍କୀୟ ଆପଣଙ୍କର ଥିବେ, କିନ୍ତୁ ବିପଦଟା ପଡ଼ିଲା ବେଳେ ଯେଉଁ ଗୋଟିକ ନାଁ ଆପଣଙ୍କ ପାଟିକି ବା ମନ ଭିତରେ ବା ହୃଦୟ ଭିତରେ ବା ଚିନ୍ତନ ଭିତରେ ଗୋଟିଏ ନାଁ, ଅମୁକେ ମୋ ସେ ଭାଇଟାକୁ କହିଲେ ହନ୍ତା ମ ଦେଖିବା ଆଜ୍ଞା, ଯେଉଁ ନାଁଟା ଆପଣଙ୍କ ପାଟିକି ଆପଣ ମନକୁ ଆସିବ, ମନେ ରଖିଥିବେ ସେ ଗୋଟାକ ହେଉଛି ବାସ୍ତବ ବନ୍ଧୁ ଆପଣଙ୍କର। ବିପଦରେ ତା ନାଁଟା ମନେ ପଡ଼ିଛି ଆପଣଙ୍କର, ଆପଣ ଜାଣିଛନ୍ତି ସିଏ ମୋତେ ଉଦ୍ଧାର କରିଦେବ। ତେଣୁ ଗୋପାଳ ବାଳକମାନେ ଯେତେବେଳେ ବିପଦ ପଡ଼ିଲା, ଜଣଙ୍କ ନାଁ ପାଟିକି ବସିଲା, କହ୍ନେଇ, କାରଣ ସେଇ ଜଣିକ ହିଁ ନିଜର। ଆରେ ରକ୍ଷା କର ଆମକୁ। ଯେତେବେଳେ ଡାକଟା ଛାଡ଼ିଦେଲେ, କୃଷ୍ଣ ଥିଲେ, କଲେ କ'ଣ? କଲେ ଆଚ୍ଛା ହଉ, କ'ଣ ଗୋଟେ ବିପଦ ପଡ଼ିଲା, ଗୋଟେ ଗଛ ଉପରକୁ ଉଠିଗଲେ ଭଗବାନ କୃଷ୍ଣ। ଗଛ ଉପରକୁ ଉଠି ଯାଇକି ଚାରିଆଡ଼କୁ ଦେଖିଲେ, କ'ଣ କୋଉଠି ବିପଦ ପଡ଼ିଲା, କିଛି ଗୋଟେ ଅସୁବିଧା ହେଲା, ସୁବିଧା ହେଲା, ଗଛ ଉପରକୁ ଚଢ଼ିକି ଦେଖୁଛନ୍ତି କୃଷ୍ଣ।
ନୀଳ ଜିମୂତ ଦେହ ଝଡ଼ି, ପୀତବସନ ବନମାଳୀ, ମେଘ ଗମ୍ଭୀର ଉଚ୍ଚ ସ୍ୱରେ ଗୋରୁଙ୍କୁ ଡାକନ୍ତି ସୁସ୍ୱରେ। ଗୋରୁ ଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୋଷ ମନେ। ଏମନ୍ତେ ବେଢ଼ିଲା ଅନଳ ଦେଶନେ ପ୍ରଳୟର କାଳ। ପବନ।
ଯେତେବେଳେ ଗୋପାଳମାନଙ୍କର ବିକଳ କଥା ଶୁଣିଲେ, ଗୋଟେ ଗଛ ଉପରକୁ ଉଠିଗଲେ। ଗଛ ଉପରକୁ ଉଠି ଯାଇକି ଚାରିଆଡ଼କୁ ଅନେଇଲେ, ଦେଖିବା କ'ଣ କେମିତି ହେଉଛି। ଦେଖିଲେ ନିଆଁ ଲାଗିଛି, ସମସ୍ତେ ହାହାକାର କରୁଛନ୍ତି, ସମସ୍ତେ ଚିତ୍କାର କରୁଛନ୍ତି, ଆରେ ଗୋବିନ୍ଦରେ, ଆରେ କହ୍ନେଇରେ, ସମସ୍ତେ କହୁଛନ୍ତି। ଗୋ ବଛା ମାନେ ମଧ୍ୟ ଅଗ୍ନି ଘେର ଭିତରେ ବନ୍ଦୀ ହେଇଗଲେଣି। କୃଷ୍ଣ ଏଠି ଡାକ ପକେଇଲେ। ଆଜ୍ଞା ମନେ ରଖିଥିବେ, ପଶୁ ମଧ୍ୟ ଡାକକୁ କାନାଏ। ଗୋଟିଏ ଗାଈ ଥିଲା, ତା ନାଁ ଥିଲା ଧବଳୀ। ଗୋଟିଏ ଗାଈ ଥିଲା, ତା ନାଁ ଥିଲା ଶ୍ୟାମଳୀ। ଆଉ ଗୋଟିଏ ଗାଈ ଥିଲା, ତା ନାଁ ଦେଇଥିଲେ କାଞ୍ଚନ। ପ୍ରିୟ ଗାଈ ସବୁ। ଗୋମାତା ମାନଙ୍କ ନାଁ ଧରିକି କୃଷ୍ଣ ଡାକୁଛନ୍ତି। ଆରେ ନିଜେ ଭଗବାନ ଡାକୁଛନ୍ତି। ଯେତେବେଳେ ପ୍ରଭୁଙ୍କର କଣ୍ଠସ୍ୱର ଏଇ ଗୋମାତା ମାନେ ଶୁଣିଲେ ନା, ସବୁ ବିକଳ ହେଇକି କେମିତି କୁଆଡ଼ୁ ଡାକ ଆସୁଛି, ଆମେ ଯିବୁ ଯିବୁ ବୋଲି ଭାବିଲା ବେଳକୁ ନିଆଁଟା ଆଜ୍ଞା ଘେରିକି ଅଛି ନା, ଏମାନେ ବାହାରି ପାରୁନାହାନ୍ତି। ଯଦି ନ ବାହାରି ପାରିଲେ ସେମାନେ ମଧ୍ୟ ବିକଳ ହେଇକି ଗର୍ଜନ କରୁଛନ୍ତି ଯେ ଆମକୁ ଉଦ୍ଧାର କର। ଏଣେ ଗୋପାଳ ବାଳକମାନେ ଏମାନେ ମଧ୍ୟ ଚିତ୍କାର କରୁଛନ୍ତି, କହ୍ନେଇରେ ଆମକୁ ରକ୍ଷା କର, କହ୍ନେଇରେ ଆମକୁ ରକ୍ଷା। ଭଗବାନ କଲେ କ'ଣ? କଲେ ଗୋଟେ କାମ କର। ଗଛରୁ ଓହ୍ଲେଇ ପଡ଼ିଲେ, ସବୁ ଗୋପାଳ ବାଳକମାନଙ୍କୁ ଡାକିଲେ, କହିଲେ ଶୁଣ, ତମ ଗୋମାତା ମାନେ ତ ଆସିନାହାନ୍ତି ନା, ଅଗ୍ନି ଘେର ଭିତରେ ପଡ଼ିଯାଇଛନ୍ତି ନା? ହଁ, କ'ଣ କରିବା କହ୍ନେଇ, ତାଙ୍କୁ ବଞ୍ଚା, ଆରେ ବଞ୍ଚା ତାଙ୍କୁ, ନିଆଁ ଭିତରୁ ଉଦ୍ଧାର କର। କୃଷ୍ଣ କହିଲେ ମୁଁ କ'ଣ ଠିକା ନେଇଛି ତମ କାମ ସବୁ କରିବି ବୋଲି? ତମ ଗୋପପୁରରେ ଯେତେ ବିପଦ ପଡ଼ିବ ମୁଁ ତମ କହିଲେ ଆଉ କିଏ ଅଛି ରେ, କାହାକୁ କହିବୁ? ତୁ ପୁରା ତାରନହାର, ତାରନହାର, ସମସ୍ତଙ୍କୁ ତାରିଲା ବାଲା ହଉଛୁ ତୁ। ଗୋପାଳ ବାଳକମାନେ ଆଖି ଛଳ ଛଳ କରିଦେଲେ। କହିଲା ଆରେ କହ୍ନେଇ, ଦିନେ ତ ଏମିତି କଥା ମୁଁ କହୁନି, ଆଜି କାହିଁ ଏମିତି କହୁଛୁ? ଆରେ ତୋ ଛଡ଼ା କିଏ ଅଛି ଆମର? ଏ ଗୋପପୁର, ଏ ବୃନ୍ଦାବନ, କ'ଣ ଦରକାର ଆମର ଏଠି ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ? ତୋ ବାପା ନନ୍ଦ, ତୋ ମା ଯଶୋଦା ଦିନେ କିଛି ଚାହିଁଛନ୍ତି, ସେମାନଙ୍କ ପୁରା ଗଳାର ମାଳି ତୁ। ତୁ ଗୋଟେ କଥା ଚିନ୍ତା କର, ତୋ ଛଡ଼ା କିଏ ଅଛି, ଆମେ କାହାକୁ କହିବୁ? କୃଷ୍ଣ କହିଲେ ଗୋଟେ କାମ ତାହେଲେ କର, ଯଦି ମୁଁ ମତେ କହୁଛ ମୁଁ ରକ୍ଷା କରିବି, ଗୋଟେ କାମ କର। ନା କ'ଣ କରିବୁ? ନା ସମସ୍ତେ ନିଜ ହାତକୁ ନେଇକି ଆଖିରେ ଦିଅ। କହିଲେ ଆମେ ଏମିତି ଆଖି ବନ୍ଦ କରିଦେବା। କହିଲେ ନାଇଁ, ତମେ ଲୁଚି କେତେବେଳେ ଦେଖିଦେବ, ଆଖି ଏମିତି ଏମିତି କରିଥିବ, କହିଲେ ମେଲା ଏମିତି ଏମିତି କରି। ଆଜ୍ଞା ଲୋକମାନେ କହିବେ ତୁ ଆଖି ବନ୍ଦ କର, ସିଏ ଆଖି ବନ୍ଦ କରି ଏମିତି ଏମିତି ଯଦି ଅନେଇଲା, ତେଣୁ ତମେ ହାତକୁ ଦେଇକି ଆଖିରେ ଆଖି ବନ୍ଦ କର। ହଉ ତାହେଲେ ସବୁ ଯେତିକି ଥିଲେ ଏମିତି ହାତ ବନ୍ଦ କରିକି ଆଖି ବନ୍ଦ କଲେ। ଆଖି ବନ୍ଦ କଲା ପରେ ଭଗବାନ କୃଷ୍ଣ କଲେ କ'ଣ? ଆଁ କରିଦେଲେ, ଯେତିକି ନିଆଁ ଜଳୁଥିଲା ସବୁଗୁଡ଼ା ଆଣି ଗିଳିଦେଲେ, ଢୋକିଦେଲେ ସବୁ ନିଆଁ। ଯଦି ସବୁ ନିଆଁ ଗୁଡ଼ାକ ଯୋଗ ମାୟା ବଳରେ ଅଗ୍ନି ଢୋକିଦେଲେ, ଭଗବାନ କୃଷ୍ଣ ଗିଳିଦେଲେ। ସବୁ ଗୋପ ପିଲାମାନେ, ଗୋପକୁମାର ଯେତିକି ଥିଲେ ସମସ୍ତେ ସେ ବଟମୂଳକୁ ଯାଇକି ଠିଆ ହେଲେ। ତାଙ୍କ ଗୋମାତା ମାନେ, ବଛାମାନେ ସବୁ ଫେରିକି ଆସୁଛନ୍ତି। ଆଜ୍ଞା ଦି ଥର ନିଆଁ ଗିଳିଲେ କୃଷ୍ଣ। ଦେଖନ୍ତୁ, ଥରେ ଯୋଉ ଶୋଇଥିଲେ ନନ୍ଦ ଯଶୋଦା ସମସ୍ତେ ଶୋଇଥିଲେ, ନିଆଁ ଘେରିଥିଲା, ତାକୁ ଗିଳିଥିଲେ କୃଷ୍ଣ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି କାଳନ୍ଦୀ। ଏବଂ ଏ ଅଧ୍ୟାୟରେ ଦେଖନ୍ତୁ, ବିଂଶ ଅଧ୍ୟାୟରେ ପୁଣି ଆଉ ଥରେ ନିଆଁ ଗିଳିଲେ। ଆଜ୍ଞା 5-6 ବର୍ଷର ଛୁଆଟେ ଦି ଥର ନିଆଁ ଗୁଡ଼ାକୁ ଗିଳିଦେଲା। ଆମର 10 ବର୍ଷର ଛୁଆଟେ ଗୋଟେ ନିଆଁ ରଡ଼ଟେ ଦିଅନ୍ତୁନି, ତୁ ଧରନି ହାତରେ ଧରିପାରିବ ନା? କିନ୍ତୁ 5-6 ବର୍ଷର ଛୁଆଟେ ନିଆଁ ଗିଳିଦେଲା 2 ଥର। ଆପଣମାନେ କହିବେ ହଁ ଭଗବାନ ସିଏ, ତାଙ୍କ ପାଇଁ କ'ଣ ଇଏ ଅଛି। ସତ କଥା ସେଇଆ ଆଜ୍ଞା, କିନ୍ତୁ ନା, ଇଏ ସ୍ୱତନ୍ତ୍ର ଭାବରେ ଗିଳିଦେଲେ, ଅଗ୍ନି ନିଆଁ ଗିଳିଦେଲେ। କେଡ଼େ ବଡ଼ ଭଗବାନ! ଅଗ୍ନି ପରା ତାଙ୍କରି ପାଖରୁ ସୃଷ୍ଟି, ଯାହା ପାଖରୁ ସୃଷ୍ଟି ତା ଭିତରେ ପଶିବାର ଅସୁବିଧା କୋଉଠି ରହିଲା?
ଭାଣ୍ଡିର ତଳେ ଚକ୍ଷୁ ଫେଇ ସଭୟେ ଚଉଦିଗେ ଚାହିଁ, ଗୋରୁଏ ମିଳିଲେ ତକ୍ଷଣ ରଙ୍ଗେ ନାଚନ୍ତି ନାରାୟଣ। କୃଷ୍ଣଙ୍କୁ ଚାହିଁ ଗୋପ ଗୋପତେ ଭାଳନ୍ତି ଥକାଏ।
ସ୍ୱପ୍ନର ପରାଏ ଚିଆଇ ଚିନ୍ତ ଦେବରାଏ। ହରି ଚରଣେ ଦିଅ ମନ, ସେ ହରି ବିପଦ ମୋଚନ। ଆବର ଯେତେ ଦ୍ରବ୍ୟମାନ, ସେ ସବୁ ନିଶିର ସ୍ୱପନ। ନିସ୍ତାର ହୋଇବ ଯେ ମନ୍ତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦାବାଗ୍ନିପାନଂ ନାମ ବିଂଶୋऽଧ୍ୟାୟଃ।
ସବୁ ଗୋପାଳ ବାଳକମାନେ ଏକତ୍ରିତ ହେଇଗଲେ। ଭାଣ୍ଡିର ବଟ ମୂଳରେ ପହଞ୍ଚି ସମସ୍ତେ ରଙ୍ଗରେ ନାଚ କଲେ, କ୍ରୀଡ଼ା। ଆଜ୍ଞା, ନାଚିବାଟା ତ ମୂଳ, ଆଉ କ'ଣ କି? ନାଚ, ଖେଳ କୁଦ ଏଇସବୁ ଚାଲିବ। ସମସ୍ତେ ଦେଖୁଛନ୍ତି, ଦେବତାମାନେ ମନେ ମନେ ଭାବୁଛନ୍ତି, ଦି ଦି ଥର ଭଗବାନ ନିଆଁ ଗିଳି ସାରିଲେଣି। ଆଲୋ ଯଶୋମତୀ, କେଡ଼େ ଭାଗ୍ୟବତୀ ତୁ, ଭଗବାନଙ୍କୁ କୋଳରେ ପୁଅ ଭଳିଆ କରିକି ଧରିଛୁ, କେଡ଼େ ଭାଗ୍ୟ ତୋର କହିଲୁ। ସବୁ ଦେବତାମାନେ ଚିନ୍ତା କରୁଛନ୍ତି। ଇଏ ଥିଲା ଆପଣଙ୍କର ବିଂଶ ଅଧ୍ୟାୟର ଚରିତ୍ର। ଏବଂ ଏ ବିଂଶ ଅଧ୍ୟାୟଟି ମାତ୍ର ଛୋଟିଆ ଅଧ୍ୟାୟଟିଏ। ଏ ବିଂଶ ଅଧ୍ୟାୟରେ ଏଠି ଦାବାନଳ ମୁଞ୍ଜ କାନନେ ଦାବାନଳେ ପସନ୍ତେ ଗୋକୁଳ ଗୋପାଳେ। ମୁଞ୍ଜ କାନନ ଆଜ୍ଞା ଯାହା ହଉନା କାହିଁକି, ଇଏ ଥିଲା ବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟର ସମାପନ ପରେ ଆମେ ବର୍ତ୍ତମାନ ଯିବା ଏକବିଂଶ ଅଧ୍ୟାୟରେ। ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରେ ଜଗନ୍ନାଥ ଦାସ କ'ଣ କ'ଣ ଲେଖିଛନ୍ତି, ଆମେ ତାରି ଉପରେ ଆଲୋଚନା କରିବା। ଆସନ୍ତୁ ଯିବା।
ଗୁରୁଜୀ, ଏଠି ତ ବିଂଶ ଅଧ୍ୟାୟ ସରିଲା। ଏଠି ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି।
କ'ଣ ପ୍ରଶ୍ନ?
ଗୁଡ଼ାଏ ପ୍ରଶ୍ନ ଅଛି, କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ହଁ, କ'ଣ?
କୁଞ୍ଜ କାନନ ଆମେ ମାନେ ଶୁଣିଛୁ।
କୁଞ୍ଜ କାନନ।
ଆଜ୍ଞା, ଶୁଣିଛୁ, କିନ୍ତୁ ଏଠି ଅଛି ମୁଞ୍ଜ କାନନ। ସେ ମୁଞ୍ଜ କାନନ କ'ଣ?
ଆମେ ସବୁ ଜାଣିଛନ୍ତି କୁଞ୍ଜ ବନ।
ଆଜ୍ଞା।
ନୁହେଁ କି?
ଆଜ୍ଞା।
ଗୀତ ସବୁ ବାଜେନି, କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜ ବନେ ମୋହନ ବଂଶୀ। କୁଞ୍ଜ ବନରେ ମୋହନ ବଂଶୀ ବାଜେ, କିନ୍ତୁ ଏଟା ହେଲା ମୁଞ୍ଜ କାନନ।
ମୁଞ୍ଜ କାନନ।
ମୁଞ୍ଜ କାନନର ଅର୍ଥ, ମୁଞ୍ଜ ମାନେ କୁଶ ବା ତୃଣ। କୁଶ, ଯୋଉ କୁଶ ବଟୁ ବ୍ରାହ୍ମଣ ମାନେ ହାତରେ କୁଶ ବଟୁ, ଯୋଉ କୁଶ, କୁଶ ଗୋଟେ ତୃଣ, କିଛି ଘାସ, ସବୁଜିମା ଘାସ ବା ତୃଣ ଜାତୀୟ ଜିନିଷ ଯୋଉଠି ଥାଏ, ଯୋଉ କାନନରେ ଭରପୁର ଅବସ୍ଥାରେ ଥାଏ, ତାକୁ କହନ୍ତି ମୁଞ୍ଜ କାନନ। ଏବଂ ସେଇଠିକି କାହିଁ
ସେଇଟା କୁଶର
କୁଶ ଭଳିଆ, କୁଶ ଭଳି ତୃଣ, ତୃଣ ମାନେ ଘାସ ଯୋଉ କାନନରେ ଅଧିକ ପରିମାଣରେ ଥାଏ।
ସେଇଭଳିଆ ଏକ
ଏମାନେ ଗୋବତ୍ସା ମାନଙ୍କୁ ନେଇକି ଯାଇଛନ୍ତି, ମଇଁଷି, ତାଙ୍କ ଛେଳି, ଅଜ ମାନେ ଛେଳି, ଅଜ ଲେଖା ହେଇଛି, ଅଜ ମାନେ ଛେଳି, ଛେଳି ବି ନେଇକି ଯାଇଛନ୍ତି। ତ ସେମାନେ ଯୋଉଟା ଖାଇବେ ସେଇ ଜିନିଷ ଯୋଉଠି ଭରପୁର ଅବସ୍ଥାରେ ଥାଏ, ତା ନାଁ ହେଉଛି ମୁଞ୍ଜ କାନନ। ସେଇଠିକି ନେଇ ଛାଡ଼ିଥିଲେ। ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ସୁଜନେ ହରି ପାଦେ ଚିନ୍ତ, ସଂସାରେ ନୁହଁ ଭ୍ରମଚିତ। ଏ ହେଲା ଆଜିର ମର୍ମବାଣୀ ଏଇ ଅଧ୍ୟାୟରୁ। ହରିପାଦରେ ଚିନ୍ତା କର, ସଂସାରରେ ଭ୍ରମ ହୁଅ ନା। ତା ବୋଲି ଆଜ୍ଞା ଆମେ ସମସ୍ତେ ଖାଲି ଭଗବାନ କହିବା, ସଂସାର କରିବାନି? ଭଗବାନ ଏଇଆ କହିଛନ୍ତି, ସଂସାର କରନା, ପିଲା ଛୁଆ କରନା, ବିବାହ କରନା। ଏଇଆ ହରିପାଦକୁ ଖାଲି ଦିନ ରାତି ଭଗବାନଙ୍କୁ ଡାକିବା, ଆଉ ସଂସାର ତିଆରି ହେବ କେମିତି ଆଜ୍ଞା? ନାଇଁ, ଭଗବାନ ସେ କଥା କହିନାହାନ୍ତି। ସଂସାରେ ନୁହଁ ଭ୍ରମଚିତ୍ତ, ସଂସାରୀ ହୁଅ କିନ୍ତୁ ସଂସାରରେ ମଜି ଯାଅ ନା, ସଂସାରୀ ହୁଅ। କଲିକତରା ଛାତିଏ ପଙ୍କ ଭିତରେ କଲିକତରା ବୁଡ଼ିକି ଥିବ, ଯେତେବେଳେ ବାହାରିବ ତା ଦେହରେ ଟିକିଏ ପଙ୍କ ଲାଗିନଥିବ। ପରୀକ୍ଷା କରନ୍ତୁ ଆପଣ। ସଂସାରରେ ରହିବ ଯେନେ କଲିକତରା, କଲିକତରା ପୁରା ପଙ୍କ ବି ପଙ୍କିଳ, ଭାଗବତରେ ଅଛି ପଙ୍କିଳ, ପଙ୍କିଳ ମାନେ କଲିକତରା। ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ଆମେ ସଂସାର ଭିତରେ ରହିବା, କିନ୍ତୁ ସଂସାରର ଗନ୍ଧ ଯେମିତି ଆମ ଦେହରେ ନ ବାଜେ, ଯେମିତି କଲିକତାରା ସେମିତି ଯଦି ରହିପାରିବା, ଭଗବାନଙ୍କର କଲ୍ୟାଣ ନିଶ୍ଚିତ ମିଳିବ। ଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, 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 ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି।